ଯୋଗ୍ୟ ହିତାଧିକାରୀଙ୍କୁ ଭୁଲି ଯାଉଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ପଞ୍ଚାୟତ ଡମଣଭୂଇଁ ଗାଁର ଅସହାୟ ଗଦାଧର ମାର୍ଥା ଆବାସ ଯୋଜନାରୁ ବଞ୍ଚିତ। ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଗଦାଧର। ତେଣେ ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ତୁରନ୍ତ ନିଆଯିବ ପଦକ୍ଷେପ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଶାସନର ଉପେକ୍ଷା। ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ପଞ୍ଚାୟତ ଡମଣଭୂଇଁ ଗାଁର ଅସହାୟ ଗଦାଧର ମାର୍ଥା। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ସ୍ପଷ୍ଟ ଦେଖାଯାଉଛି। ବାପା ମା ଛେଉଣ୍ଡ ଗଦାଧର ଅବହେଳିତ, ନିଜର ବୋଲି କେହି ନାହାନ୍ତି। ନିସଙ୍ଗ ଜୀବନ ବିତାଉଥିବା ଗଦାଧରଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଭୁଲି ଯାଇଛି ପ୍ରଶାସନ।
ଚାଲିଲାଣି ଆସିକିରି 15 ବର୍ଷ ହଉ। ସିଏ ବି ସମସ୍ତେ ମିଛ କହିକି ତାଙ୍କ ରାସ୍ତାରେ ସିଏ ଆଉ ସୁବିଧା ବୋଲେ 5 କିଲୋ ଖାଲି ରାସନ କାର୍ଡ଼ ଚାଉଳ ପାଉଛୁ ଆଉ ଭତ୍ତା ହେଇନି କରିବା ପର୍ଯ୍ୟନ୍ତ 60 ବର୍ଷ ତ ହେଇନି, ଭତ୍ତା ଫତ୍ତା କରିନାହାନ୍ତି। ଆଉ ପରିବାର ବାପା ମା ଚାଲିଗଲେଣି, ତେଣୁ ଭାଇ ଭାଉଜ ସେପଟେ, ମୁଁ ଏକୁଟିଆ ହେଇକି ଡେମଣ ଅଛି। ଆଉ ଘର ବଖରାଟେ ଦେଲେ ଟିକେ ବର୍ଷା ପବନରୁ ଟିକେ ରହିବି ଟିକେ ନିରାପଦରେ। ଆଉ
ମୁଁ ଆଜ୍ଞା ସେ ମୋ ଗାଁ ଲୋକ, ମୁଁ ବି ଦେଖିଛି ତାଙ୍କ ଘର। ମୁଁ ସବୁବେଳେ ତାଙ୍କ ଘର ପଛପଟଟା ଦେଖେ, ତାଙ୍କ ଭାଇଙ୍କ ଘରଟାକୁ ମୁଁ ତାଙ୍କ ଘର ଭାବେ। ମୁଁ କାଲି ପରଦିନ ଜାଣିବାକୁ ପାଇଲି ଯେ ସେଇଟା ତାଙ୍କ ଘର ନୁହଁ, ସେ ଫ୍ରଣ୍ଟ ଭଙ୍ଗା ଘରଟା ତାଙ୍କ ଘର। ଘର ଦେଖିକି ମୋତେ ଡର ଲାଗିଲା, ସେ ଘର ତାଙ୍କ ଉପରେ କେତେବେଳେ ଭୁଶୁଡ଼ି ପଡ଼ିବ। ସିଏ ଜଣେ ଠାକୁର ପ୍ରେମୀ ଲୋକ, ସେ ଆମ ଗାଁରେ ସବୁବେଳେ ଠାକୁରଙ୍କ ପାଖରେ ବସନ୍ତି। ସିଏ କାହାକୁ କେତେବେଳେ ରିକ୍ୱେଷ୍ଟ କରିନାହାନ୍ତି ଯେ ମୋର କ'ଣ ଦରକାର ବୋଲି। ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେବେ ତାଙ୍କର ସାହାଯ୍ୟ କରିନାହାନ୍ତି।
ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ ଗଦାଧରଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି। ସେ ଜଣେ ଯୋଗ୍ୟ ହିତାଧିକାରୀ, ଘର ପାଇବାକୁ ଯୋଗ୍ୟ ବୋଲି ଉପାଧ୍ୟକ୍ଷ କହିଛନ୍ତି। ତେବେ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଯେତେବେଳେ ଯାଇକି ମୁଁ ଓଳସିଂ ପଞ୍ଚାୟତର ଡମଣଭୂଇଁ ଗାଁରେ ଛୋଟରାପୁରର ସେ ଗଦାଧର ମାର୍ଥାଙ୍କ ଘରେ ପହଞ୍ଚିଲି, ବାସ୍ତବିକ ତାଙ୍କ ଘର ଦେଖିଲା ପରେ ବଡ଼ ଦୁଃଖ ଲାଗିଲା। ସେ ନିଜେ ବି ଅବିବାହିତ, ଗୋଟିଏ ଛୋଟିଆ ଘରେ ସେ ଚଳୁଛନ୍ତି। ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଟାଙ୍ଗି ବିଡ଼ିଓ ଏବଂ ଟାଙ୍ଗି ବିପି ସିଂ ସହିତ କଥାବାର୍ତ୍ତା ହେଇ ସେ ପରିବାରଟି କେମିତି ଗୋଟିଏ ଅନ୍ତ୍ୟୋଦୟ ଯୋଜନାରେ କେମିତି ଘର ମିଳିବ ତାର ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।